ପୁରା ପରିବାର ଖାଇ ପିଇ ଶୋଇଥିଲେ। ତାପରେ ହଠାତ୍ ଘର ଭିତରେ ପଶିଲା ପାଣି। ସମସ୍ତଙ୍କୁ ଛାତିଏ ଛାତିଏ ପାଣି ହୋଇଗଲା। ତାପରେ ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଲା। ଏବେ ଘର ଭିତରୁ ପାଣିରେ ପହଁରି ପହଁରି ପଦାକୁ ଆସିଲେ। କିନ୍ତୁ ପଦାକୁ ଆସି ଯାହା ଦେଖିଲେ ତାହା ନିଦ ଉଡ଼ି ଯାଇଥିଲା। ଏଇ ଦେଖନ୍ତୁ, ଘର ଭିତରକୁ ପାଣି ପଶିବା ପରେ ଏଇ ଚାଳ ଛପର ଘର କେମିତି ମାଡ଼ି ବସୁଛି। ଭାଗ୍ୟବଶତଃ ପୁରା ପରିବାର ବାହାରକୁ ବାହାରି ଆସିଥିଲେ, ନହେଲେ ଏଇ ଚାଳ ଛପର ଘରେ ଚାପି ହୋଇଯାଇଥାନ୍ତେ। ଏଇ ଘର ଭିତରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର, କିନ୍ତୁ ସବୁ ପାଣିରେ ମିଶିଗଲା। ପରିବାରଙ୍କ ଆଖି ସାମ୍ନାରେ ଘରର ସମସ୍ତ ଜିନିଷପତ୍ର ପାଣିରେ ମିଶିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତରେ। ଏ ହେଉଛି ରାମଚନ୍ଦ୍ରପୁର ଗାଁର ସୁଭାଷ ଜେନାଙ୍କ ଘର। ଆପଣ ଜାଣିଛନ୍ତି, ଦୀର୍ଘ ସମୟ ଧରି ପ୍ରତ୍ୟେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ଛାତିଏ ଛାତିଏ ପାଣି। ରାମଚନ୍ଦ୍ରପୁର ଗାଁ ଏବେ ପାଣି ଘେରରେ ରହିଛି, ଆଉ ଯୋଉଠି ଦେଖିବ ଛାତିଏ ଛାତିଏ ପାଣି। ତେବେ ସୁଭାଷ ଝାଳବୁହା ଅର୍ଥରେ ଯାହା ସବୁ କରିଥିଲେ ସବୁ ଏବେ ପାଣିରେ ମିଶି ଯାଇଛି। ଏବେ ସୁଭାଷଙ୍କର ପରିବାର ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ପାଉନାହାନ୍ତି, କିନ୍ତୁ ସରକାରଙ୍କୁ ସେ ଗୁହାରି କରିଛନ୍ତି ତାଙ୍କୁ ସହାୟତା କରିବା ପାଇଁ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।